ଖଲିକୋଟ ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରି ପ୍ରାୟ 50,000 ଟଙ୍କାର ମୂଲ୍ୟବାନ କାଠ ସହ କରତ କଳ ଓ ଯନ୍ତ୍ରାଂଶକୁ ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବନାଞ୍ଚଳ କଇଠପଦା ଗ୍ରାମ ନିକଟରେ ଏକ ବେଆଇନ କରତ କଳ ଚାଲୁଥିବା ନେଇ ଖବର ପାଇବା ପରେ ଖଲିକୋଟ ବନାଞ୍ଚଳ ଅଧିକାରୀ ସିଦ୍ଧାନ୍ତ ଶଙ୍କର ସାହୁଙ୍କ ନିର୍ଦ୍ଦେଶ କ୍ରମେ ସୁମଣ୍ଡଳ ସେକ୍ସନ ଓ ଖଲିକୋଟ ଜଙ୍ଗଲ ବିଭାଗ କର୍ମଚାରୀମାନେ ଲକ୍ଷାଧିକ ଟଙ୍କାର କରତ କଳ ଯନ୍ତ୍ରାଂଶକୁ ଜବତ କରିଥିବା ବେଳେ ଖଲିକୋଟ ନିକଟସ୍ଥ ମାଟିଆ ସାହିର ଏକ କାଠ ଗୋଦାମରୁ ବେଆଇନ ଭାବେ ସାଲ, ଶାଗୁଆନୀ ଓ ଗମ୍ଭାରୀ କାଠ ଚୋରାରେ ବିକ୍ରି ଉଦ୍ୟମ କରୁଥିବା ବେଳେ ଜଙ୍ଗଲ ବିଭାଗ କର୍ମଚାରୀମାନେ କାବୁ କରି କାଠକୁ ଜବତ କରିଥିଲେ। ଜବତ କାଠର ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଉକ୍ତ ଚଢ଼ାଉରେ ସୁମଣ୍ଡଳ ବନପାଳ କାନନ ଭୂୟାଁ, ବନରକ୍ଷୀ ମନୋଜ ସେଠୀ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ବନପାଳ ପ୍ରସନ୍ନ କୁମାର କାର୍ଜୀ, ଅନ୍ୟାନ୍ୟ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।